ନାୟକ ନହିଁ ଖଲନାୟକ ହୁଁ ମେ। ଲମ୍ବା ଚୁଟି, ଦାଢ଼ି ଆଉ ସ୍ବାଗ୍ ଲୁକ୍। 33 ବର୍ଷ ପରେ ଫେରୁଛି ଖଲନାୟକ। ସିନେମାରେ ଯେତେବେଳେ ହିରୋ କିମ୍ବା ହିରୋଇନଙ୍କ ଏଣ୍ଟ୍ରି ହୁଏ, ସେତେବେଳେ ହଲ୍ରେ ସିଟି ଉପରେ ସିଟି ବାଜେ। କିନ୍ତୁ ଖଳନାୟକଙ୍କୁ ଦେଖି କେହି କେବେ ତାଳି ମାରନ୍ତି ନାହିଁ, କାରଣ ନେଗେଟିଭ ରୋଲ୍ ଦର୍ଶକଙ୍କୁ ସେତେଟା ଆକୃଷ୍ଟ କରେ ନାହିଁ। କିନ୍ତୁ 1993 ମସିହାରେ ପରଦାକୁ ଏମିତି ଗୋଟିଏ ସିନେମା ଆସିଲା, ଯାହା ସିନେପ୍ରେମୀଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଏହି ସିନେମାରେ ଖଳନାୟକ ହିଁ ପ୍ରକୃତ ନାୟକ ଥିଲେ। ଆମେ କହୁଛୁ 1993ର ସୁପରହିଟ୍ ସିନେମା ଖଳନାୟକ ବିଷୟରେ। ସଞ୍ଜୟ ଦତ୍ତ ଏବଂ ମାଧୁରୀ ଦୀକ୍ଷିତଙ୍କ ଅଭିନୀତ ଏହି ସିନେମାର ପ୍ରତିଟି ଗୀତ ସେତେବେଳେ ଗଳି ଗଳିର ଚା ଦୋକାନରେ ରେଡିଓରେ ବାଜୁଥିଲା। ଫିଲ୍ମର ପ୍ରତିଟି ଗୀତ ମନଛୁଆଁ ହୋଇଥିବା ବେଳେ ନାୟକ ନହିଁ ଖଲନାୟକ ହୁଁ ମେ ଏବଂ ଚୋଲି କେ ପିଛେ କ୍ୟା ହେ, ଏହି ଦୁଇଟି ଗୀତର କ୍ରେଜ୍ ଆଜି ମଧ୍ୟ ସେମିତି ହିଁ ଲୋକପ୍ରିୟ ହୋଇ ରହିଛି, ଯାହା ସେତେବେଳେ ଥିଲା। ତେବେ ଏହି ସିନେମାକୁ ଭଲ ପାଇଥିବା ଦର୍ଶକଙ୍କ ପାଇଁ ଏବେ ଏକ ଖୁସିର ଖବର ଆସିଯାଇଛି। ଦୀର୍ଘ 33 ବର୍ଷ ପରେ ପୁଣି ଥରେ ଲେଉଟିବ ଖଲନାୟକ ରିଟର୍ଣ୍ଣସ, ଯାହାର ପ୍ରଥମ ଝଲକ ଏବେ ୟୁଟ୍ୟୁବରେ ଲଞ୍ଚ ହୋଇଯାଇଛି। ଭିଡିଓର ପ୍ରଥମ ସିନ୍ରେ ସଞ୍ଜୟ ଦତ୍ତଙ୍କ ଆଲଫା ମେଲ୍ ଚରିତ୍ରକୁ ନିର୍ମାତା ନିଖୁଣ ଭାବରେ ଦର୍ଶାଇଛନ୍ତି। ଚାରିଆଡ଼େ ନିଆଁ ଲାଗିଥିବା ବେଳେ ଆଖପାଖରେ କୁଢ଼ କୁଢ଼ ଶବ ଏବଂ ସଞ୍ଜୟ ଦତ୍ତ ଆଙ୍ଗୁଠିରେ ନିଆଁ ଲଗାଇ ସିଗାରେଟ୍ ଜଳାଉଥିବାର ଦୃଶ୍ୟ ହିଁ ବୟାନ କରୁଛି ଯେ ଅଭିନେତାଙ୍କୁ ନୃଶଂସ ଏବଂ ଭୟଙ୍କର ଭାବରେ ପରଦାକୁ ଓହ୍ଲାଯିବ। ସଞ୍ଜୁ ବାବାଙ୍କ ଫେମସ୍ ଇଣ୍ଟେନ୍ସ ଲୁକ୍, ଯେମିତିକି ଲମ୍ବା ଚୁଟି, ଦାଢ଼ି ଏବଂ ଗୁଣ୍ଡାଗିରି, ତା ସାଙ୍ଗକୁ ଭାରି ଡାଇଲଗ "ବଲ୍ଲୁ ଜେଲ୍ ସେ ଫୁର୍ର" ଏବଂ "ନାୟକ ନହିଁ ଖଲନାୟକ ହୁଁ ମେ" ସିନେପ୍ରେମୀଙ୍କୁ ଅଧିକ ଉତ୍ସାହିତ କରିଛି। ଅଭିନେତା ଟିଜରକୁ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରି ଲେଖିଛନ୍ତି ଯେ କିଛି କାହାଣୀ ଶେଷ ହୁଏ ନାହିଁ, ପୁଣି ଥରେ ଆରମ୍ଭ ହୁଏ, ଖଲନାୟକ ରିଟର୍ଣ୍ଣସ। ସଞ୍ଜୁ ବାବୁଙ୍କ ଏହି ସିନେମା ପୁଣି ଥରେ ସେହି 90 ଦଶକର ବଲ୍ଲୁ ବଲରାମଙ୍କ କଥା ମନେ ପକାଇଦେବ ବୋଲି ସିନେପ୍ରେମୀ ଆଶା ବାନ୍ଧିଛନ୍ତି। 1993ରେ ଆସିଥିବା ଖଳନାୟକ ଚଳଚ୍ଚିତ୍ରକୁ ସୁଭାଷ ଘାଏ ନିର୍ମାଣ କରିଥିଲେ, ଯେଉଁଥିରେ ସଞ୍ଜୟ ଦତ୍ତ, ମାଧୁରୀ ଦୀକ୍ଷିତଙ୍କ ବ୍ୟତୀତ ଅନୁପମ ଖେର, ରାଖୀ, ଜ୍ୟାକି ଶ୍ରଫ ପ୍ରମୁଖ ଭୂମିକାରେ ନଜର ଆସିଥିଲେ। ସଞ୍ଜୟ କୁଖ୍ୟାତ କ୍ରିମିନାଲ ବଲରାମ ପ୍ରସାଦ ଓରଫ ବଲ୍ଲୁ ଚରିତ୍ରରେ ନଜର ଆସିଥିଲେ। Bureau report, Kanak digital.